ନମସ୍କାର, welcome to our YouTube channel RN Education Odia. ଆମେ ଓଟିଇଟିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ ପ୍ରିଭିୟସ୍ ଇୟର୍ର। ଏଇଟା 2013ର। ଆଜି ସିଡିପିର କିଛିଟା ବାକି ରହିଯାଇଥିଲା, ତାକୁ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍, କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଅପସନ୍ ଦେଖି ନିଅନ୍ତୁ, ଆନନ୍ଦ, ଦୁଃଖ, କୌତୂହଳ, ଡିରେ ଦେଇଛି ସହିଷ୍ଣୁତା। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସହିଷ୍ଣୁତା ବା ଟଲରାନ୍ସ ଯେଉଁଟା ଆମର ରହିଛି, ସେଇ ଟଲରାନ୍ସଟା ଆମର ଗୋଟେ ଚାଇଲ୍ଡର ଇମୋସନ୍ ନୁହେଁ, ଚାଇଲ୍ଡର ନୁହଁ, କାହାର ବି ଇମୋସନ୍ ନୁହଁ। କିନ୍ତୁ ଆନନ୍ଦ, କୌତୂହଳ, ଦୁଃଖ ଏଗୁଡ଼ା ଗୋଟେ ଗୋଟେ ଆମର ଆବେଗ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାରର କ୍ରୀଡ଼ା କୁହାଯାଏ? ୟାକୁ କୁହାଯାଏ କ'ଣ ନା ନିଷ୍କ୍ରିୟ କ୍ରୀଡ଼ା। ଯେହେତୁ ନିଜେ ପାର୍ଟିସିପେଟ୍ କରୁନି ଶିଶୁଟି, ସେ ଅନ୍ୟ ଜଣେ ଖେଳୁଛି, ତାକୁ ଦେଖିକି ସେ ଖୁସି ହେଉଛି, ତେଣୁ ଶିଶୁର ଏହି ଯେଉଁ କ୍ରୀଡ଼ାଟାକୁ କୁହାଯାଏ ନିଷ୍କ୍ରିୟ କ୍ରୀଡ଼ା। ନେକ୍ସଟ ଦେଲା କ'ଣ ନା କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହଁ? ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି ଆଉ କଳ୍ପନା ଶକ୍ତି। ଦେଖନ୍ତୁ, ଏ ଭିତରୁ କେଉଁଟା ଅଲଗା ଅଛି? ନିହାତି ଅପସନ୍ ବି, ସହନ ଶକ୍ତିଟା ଗୋଟେ ବୌଦ୍ଧିକ ବିକାଶର ଉପାଦାନ ନୁହଁ। କିନ୍ତୁ ଯଦି ପଡ଼ିଥିବ କେଉଁଟି ବୌଦ୍ଧିକ ବିକାଶର ଉପାଦାନ, ଦେଖିଦିଅନ୍ତୁ, ସୃଜନ ଶକ୍ତି, ଚିନ୍ତନ ଶକ୍ତି ଆଉ କଳ୍ପନା ଶକ୍ତି, ଏଇଗୁଡ଼ାକ ହେଉଛି ବୌଦ୍ଧିକ ବିକାଶର ଗୋଟେ ଗୋଟେ ଉପାଦାନ। କିନ୍ତୁ ସହନ ଶକ୍ତିଟା ବୌଦ୍ଧିକ ବିକାଶର ଉପାଦାନ ନୁହଁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ମାନେ analytic and synthetic abilities of mind is called intelligence. ଏଇଟା କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ ମଧ୍ୟ ଆମର ଟୁ ଫ୍ୟାକ୍ଟର ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ମନ୍ଥର, ଅନଗ୍ରସର, ସାଧାରଣ ନା ପ୍ରତିଭାଶାଳୀ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସାଧାରଣ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା ନା ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା ପାଇଁ ଆମେ ପାଠ୍ୟୋପକରଣ ବ୍ୟବହାର କରନ୍ତି ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା ହେବ ଏହାର ଠିକ୍ ଆନ୍ସର୍। ନେକ୍ସଟ ଆସିଯିବ କ'ଣ ନା ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ କରି ହୁଏ। ଆମର କ'ଣ ନା ଦୃଶ୍ୟ ଶ୍ରାବ୍ୟ ଯେଉଁ ଉପକରଣଟା ଆମେ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା ଦେଖିବା ଆଉ ଶୁଣିବା ଦୁଇଟା ମଧ୍ୟରେ ଗୋଟେ ସମନ୍ୱୟ ସ୍ଥାପନ ହୋଇଥାଏ। ଯିବା ନେକ୍ସଟ। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣ ବା ଆମର ମିଷ୍ଟ୍ରି ଲର୍ଣ୍ଣିଂ, ମାଷ୍ଟ୍ରି ଲର୍ଣ୍ଣିଂର ଉପାଦାନ ନୁହେଁ? ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ଦଳଗତ ଶିକ୍ଷାଦାନ। ଦଳଗତ ଶିକ୍ଷାଦାନଟା ଆମର ମାଷ୍ଟ୍ରି ଲର୍ଣ୍ଣିଂର ଉପାଦାନ ନୁହେଁ। ନେକ୍ସଟ ଆସିଲା କ'ଣ ନା ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ କରିବାକୁ ସମାଧାନ କରିବାକୁ ସେ ଆଗ୍ରହ ପ୍ରକାଶ କଲା। ଏଇଟା କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ, ପ୍ରସ୍ତୁତି, ସାଦୃଶ୍ୟ, ଆଉ ଗୋଟେ ଦେଇଛି ଫଳାଫଳ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଫଳାଫଳ। କାହିଁକିନା ପ୍ରଥମଟାର ଆନ୍ସର୍ ଯେହେତୁ ସେ ଠିକ୍ କରିଛି, ସେ ମନରେ ଖୁସି ପାଇଛି ଏବଂ ସେକେଣ୍ଡଟାର ସେ ଭାବୁଛି କି ମୁଁ ୟାର ବି ଆନ୍ସର୍ କରିପାରିବି, ସେଥିପାଇଁ ସେ ଏଇଟା ହେବ ଆମର କ'ଣ ଲ ଅଫ୍ ଇଫେକ୍ଟ। ଆମର ଜାଣିଛନ୍ତି ତିନିଟା ଲ ଦେଇଥିଲେ ଥର୍ଣ୍ଡାଇକ୍, ଗୋଟେ ହେଉଛି law of readiness, law of exercise ଆଉ ଲ ଅଫ୍ ଇଫେକ୍ଟ। ଏଇଟା ହେଉଛି ଲ ଅଫ୍ ଇଫେକ୍ଟର।
ନିୟମ ଅନୁସାରେ ପିଲାଟି ପରବର୍ତ୍ତୀ ପ୍ରଶ୍ନଟା କରିବା ପାଇଁ ଆଗ୍ରହୀ ପ୍ରକାଶ କରିଥିଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ? ବା ସେ ଦେଇଛି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଦ୍ୱାରା କ'ଣ କେଉଁଟା ମେଜର କରାଯାଇପାରେ? ସାମଗ୍ରିକ ବିକାଶ, ସୃଜନ ଶକ୍ତିର ବିକାଶ, ଅଭିଜ୍ଞତାର ବିକାଶ ନା କେନ୍ଦ୍ରାପସାରୀ ଚିନ୍ତନର ବିକାଶ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସାମଗ୍ରିକ ବିକାଶ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ। ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ଆମର କ'ଣ ଯାଉଛି? Both scholastic and co scholastic development ଆମର ହେଉଛି CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଦ୍ୱାରା। ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ କି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କିଏ ଆଣିଥିଲା ଫାଷ୍ଟ ଇଣ୍ଡିଆରେ? ନା CBSE ଆଣିଥିଲା। କେଉଁ ମସିହାରେ ଆଣିଥିଲା? ନା 2009ରେ। CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ 2009ରେ ଆସିଥିଲା, ଯାହାକୁ CBSE ଆଣିଥିଲା। ଆଉ ସେଇଥିରେ କ'ଣ ହୁଏ ନା ଆମର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହୁଏ, both scholastic and co scholastic development ହେଇଥାଏ। ନେକ୍ସଟ, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଏ? ମାନେ ବର୍ତ୍ତମାନକୁ ଦେଖିକି ସେ ଭବିଷ୍ୟତରେ ତାର କେଉଁ ଦକ୍ଷତା ବା ସଫଳତା ସେ ପାଇବ, ସେଇଟା କେଉଁ ପରୀକ୍ଷଣ ଦ୍ୱାରା କରାଯାଇପାରେ? ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ବା ଆପ୍ଟିଟ୍ୟୁଡ଼ ଟେଷ୍ଟ ଦ୍ୱାରା ଆମେ ପିଲାଟାର ଭବିଷ୍ୟତରେ ତାର ଦକ୍ଷତା ଆଉ ସଫଳତା ଉପରେ ଜାଣିପାରିବା। ନେକ୍ସଟ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ର ସୂଚକ ପାଠ୍ୟୋପକରଣ? ବା ଗୋଟେ ଦେଇଛି dimensional teaching aid. Option A କଳାପଟା, ବି ପ୍ରଦର୍ଶନ ବୋର୍ଡ଼, ସି ସ୍ଥିର ଛବି, ଡିରେ ପ୍ରତିରୂପ। ୟାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ପ୍ରତିରୂପ ହେଉଛି ଗୋଟେ ଡାଇମେନ୍ସନାଲ୍ ଟିଚିଂ ଏଡ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କ ଠାରୁ ଶୁଣି, ଅନୁକରଣ କରି ନା କାଳ୍ପନିକ ଚିନ୍ତନ କରି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ବାସ୍ତବ ପର୍ଯ୍ୟବେକ୍ଷଣ କରିକି ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନେ କ'ଣ ଅଭିଜ୍ଞତା ଅର୍ଜନ କରିଥାନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ବା ଆମର ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ଉପାଦାନ ନୁହେଁ? ଅର୍ଥବୋଧକ ଶିକ୍ଷଣ ନା ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ ନା ଆନନ୍ଦଦାୟକ ଶିକ୍ଷଣ? ଏଠି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ ସବୁବେଳେ ଆମର କ'ଣ ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦିଆଯାଏ, ସେଇଥିରେ ଶିକ୍ଷକଙ୍କର କାମ ନାହିଁ। ଏଇଠି ଶିକ୍ଷକ ଖୁବ୍ ସକ୍ରିୟ ଦେଇଛି, ତେଣୁ ଏଇଟା ହେବ କ'ଣ ତ ତାର ଠିକ୍ ଆନ୍ସର୍। ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ ଆମର ଶିକ୍ଷକ ଖୁବ୍ ସକ୍ରିୟ ହେବା ଦରକାର ନାହିଁ, ସେଇଠି ଷ୍ଟୁଡେଣ୍ଟ ଆକ୍ଟିଭ୍ ରହିବେ ଆଉ ଟିଚର୍ ପାସିଭ୍ ରହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁଟି ବହୁ ଶିକ୍ଷଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ାଇ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି ନା ଗୋଟିଏ ଶ୍ରେଣୀର ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ବହୁ ଶ୍ରେଣୀ ଶିକ୍ଷାଦାନ ଯେଉଁ ରହିଛି, ତାର କେଉଁଟା ଗୋଟେ ବୈଶିଷ୍ଟ୍ୟ ନୁହଁ? ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଶିକ୍ଷାଦାନ କରନ୍ତି, ଏଇଟା ଗୋଟେ ହେଉଛି କ'ଣ ବହୁ ଶ୍ରେଣୀ ଶିକ୍ଷାଦାନର ବୈଶିଷ୍ଟ୍ୟ ନୁହଁ। ନେକ୍ସଟ ଆମର ଆସିଲା କ'ଣ ନା କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ମାନେ ଆମର କ୍ରିଏଟିଭ୍ ଥିଙ୍କିଂର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହଁ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, କେନ୍ଦ୍ରାଭିମୁଖୀ ଚିନ୍ତନ ବା କନଭର୍ଜେଣ୍ଟ ଥିଙ୍କିଂଟା ଆମର ସୃଜନାତ୍ମକ ଚିନ୍ତନର ଉପାଦାନ ନୁହେଁ। ଜଣେ କ୍ରିଏଟିଭ୍ ଚାଇଲ୍ଡ ହେବା ପାଇଁ ତାକୁ ଡାଇଭର୍ଜେଣ୍ଟ ଥିଙ୍କିଂ କରିବା ପାଇଁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା କ'ଣ ନା ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଟି ଏବଂ SCERT ଆମର ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ବା କୋର୍ସ ଅଫ୍ ଷ୍ଟଡ଼ିଜ୍ ଆମର ପ୍ରସ୍ତୁତ କରିଥାଏ। ଏଇଠି ଯେଉଁ ଦେଇଛି SCERT, SCERT SCERT। ଏ SCERTର ଫୁଲ୍ ଫର୍ମ ହେଲା କ'ଣ? State Council of Educational Research and Training. OPEPA, ଓପେପାର full form ହେବ କ'ଣ ନା Odisha Primary Education Programme and Authorities. Next question ଆମର ଦେଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଇଥାଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପରିମାଣାତ୍ମକ। କାହିଁକି ନା ଆମର ଫିଜିକାଲ୍ ଗ୍ରୋଥଟା ଗୋଟେ କ୍ୱାଣ୍ଟିଟେଟିଭ୍। ଆମେ ଗୋଟେ ପିଲାର କେତେ ହାଇଟ୍, କେତେ ୱେଟ୍, ଏଇଟାକୁ ଆମେ ମାପିପାରିବା। ତେଣୁ ଏଇଟା ହେଉଛି ଆମର କ'ଣ? ପରିମାଣାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, ପ୍ରଯତ୍ନ ପ୍ରମାଦ ବା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଉପରେ ଏଇଟା ବେସ୍ କରୁଛି କି ଗୋଟେ ଲୋକ ଭୁଲ କଲେ ହିଁ ସେଇଥିରୁ ଶିଖିଥାଏ। ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ଏଇଟା କିଏ ଦେଇଥିଲେ? ଆମର ବି.ଏଫ୍. ସ୍କିନର ଦେଇଥିଲେ। ବି.ଏଫ୍. ସ୍କିନର ଆମର ର୍ୟାଟ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ତାପରେ ଦେଲା ଅନ୍ତର୍ଦୃଷ୍ଟି ବା ଇନସାଇଟଫୁଲ୍ ଲର୍ଣ୍ଣିଂ, ଏଇଟା ଆମର କୋହଲର ଦେଇଥିଲେ। ସେ ଗୋଟେ ସିମ୍ପାଜି ଉପରେ ଆମର ଏକ୍ସପେରିମେଣ୍ଟ କରିଥିଲେ। ସିମ୍ପାଜିର ନାଁ ଥିଲା ସୁଲତାନ। ପ୍ରଯତ୍ନ ପ୍ରମାଦ ବା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ଏଇଟା ଆମର ଥର୍ନଡାଇକ୍ ଏକ୍ସପେରିମେଣ୍ଟ କରିଥିଲେ। ଥର୍ନଡାଇକ୍ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ ନା ଗୋଟେ କ୍ୟାଟ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ସାପେକ୍ଷ ପ୍ରତିବର୍ତ୍ତ ବା ଆମର କ୍ଲାସିକାଲ କଣ୍ଡିସନିଂ, କ୍ଲାସିକାଲ କଣ୍ଡିସନିଂ ଆମର ପାଭଲଭ କରିଥିଲେ। ସେ ଗୋଟେ ଡଗ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ନେକ୍ସଟ ଦେଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ନା ଶିକ୍ଷଣ ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା। ଏଇଠି ଦେଖନ୍ତୁ, ଦେଇଛି କ'ଣ ନା ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଏଇଠି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା କି ନୁହଁ। କାହିଁକି ନା ଆମର ବୃଦ୍ଧିଟା ଗୋଟେ ପରିମାଣାତ୍ମକ ପ୍ରକ୍ରିୟା, କିନ୍ତୁ ବିକାଶଟା ଆମର ଗୋଟେ ଗୁଣାତ୍ମକ ପ୍ରକ୍ରିୟା। ବିକାଶକୁ ଆମେ ମାପିପାରିବା ନାହିଁ, କିନ୍ତୁ ବୃଦ୍ଧିକୁ ମାପିପାରିବା। ତେଣୁ ଏଇଟା ହେବ କ'ଣ? ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଲା, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ ବା ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ କେଉଁଟି ଠିକ୍ ନୁହଁ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ଟାକୁ ବନେଇବା ପାଇଁ ବା ପ୍ରଶ୍ନ ବନେଇବା ପାଇଁ ଜଣେ ଅଭିଜ୍ଞ ଶିକ୍ଷକ ହେବା ଦରକାର। ଅନଭିଜ୍ଞ ଶିକ୍ଷକ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରିବେ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଏ ବା ଯେଉଁ ଆମର ଲର୍ଣ୍ଣିଂ ଡିଫିକଲ୍ଟିଜଟା ଲର୍ଣ୍ଣରମାନଙ୍କର କେଉଁ ମୂଲ୍ୟାୟନ ଦ୍ୱାରା ଆମେ ନିରୂପଣ କରିପାରିବା? ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D, diagnostic. Diagnostic evaluation ଦ୍ୱାରା ଆମେ ଗୋଟେ ଶିକ୍ଷାର୍ଥୀର ଦୋଷ ଦୁର୍ବଳତା କେଉଁଠି ଅଛି ସେଇଟା ଜାଣିପାରିବା। ଆଉ ଅପସନ୍ ଏରେ ଦେଇଛି କ'ଣ ନା ପ୍ଲେସମେଣ୍ଟ ଇଭାଲୁଏସନ୍। ପ୍ଲେସମେଣ୍ଟ ଇଭାଲୁଏସନ୍ କେତେବେଳେ କରାଯିବ ନା ଗୋଟେ କୋର୍ସ ଷ୍ଟାର୍ଟ ହେବା ଆଗରୁ ଯେଉଁ ଇଭାଲୁଏସନ୍ କରାଯାଏ କି ପିଲାଟି କେତିକି ଜାଣିଛି, ତାକୁ କ'ଣ କ'ଣ ଆଉ ଦରକାର, ସେତେବେଳକୁ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଏ। ପ୍ଲେସମେଣ୍ଟ ଇଭାଲୁଏସନ୍ରେ ଆମର କ'ଣ କ'ଣ ଯିବ? ଯେତେ ସବୁ ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ବି.ଏଡ଼୍ ପିଲାମାନେ ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ଜେଇ ଦେଉଛନ୍ତି, ସବୁ ଯାହା ବି ଏଣ୍ଟ୍ରାନ୍ସ ଦେଉଛନ୍ତି, ଗୋଟେ କୋର୍ସ କରିବା ଆଗରୁ ଯେଉଁ ଏଣ୍ଟ୍ରାନ୍ସ ଦିଆହେଉଛି, ସେଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ସମେଟିଭ୍ ଇଭାଲୁଏସନ୍ କ'ଣ ନା ସମେଟିଭ୍ ଇଭାଲୁଏସନ୍ ଗୋଟେ ଆମର କୋର୍ସ ସରିଲା ପରେ, ଗୋଟେ କୋର୍ସର ସରିଲା ପରେ ଯେଉଁ ଇଭାଲୁଏସନ୍ ହୁଏ, ଯେମିତି ଆମର ଇୟରଲି ଏକ୍ଜାମ୍ ହେଉଛି, ସେମିଷ୍ଟାର ହେଉଛି, ସେଗୁଡ଼ାକ ଗୋଟେ କୋର୍ସ ସରିଲା ପରେ ହେଉଛି, ସେଇଟା ହେଉଛି ସମେଟିଭ୍ ଇଭାଲୁଏସନ୍। ଆଉ ଗୋଟେ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ବା ତାକୁ ଫର୍ମେଟିଭ୍ ଇଭାଲୁଏସନ୍ କହନ୍ତି ନା ଆମର ଡ୍ୟୁରିଂ the course, during ମାନେ ଚାଲିଥିବା ସମୟରେ, କୋର୍ସ ଚାଲିଥିବା ସମୟରେ ଯେଉଁ ଇଭାଲୁଏସନ୍ଟା କରାଯାଏ ଶିକ୍ଷାର୍ଥୀମାନଙ୍କର, ସେଇଟା ହେଉଛି କଣ୍ଟିନ୍ୟୁଅସ୍ ବା ଫର୍ମେଟିଭ୍ ଇଭାଲୁଏସନ୍ କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ହେବ? ସେ ଦେଇଛି ତାହେଲେ କ'ଣ ଆଇକ୍ୟୁର ଫର୍ମୁଲା ସମସ୍ତେ ଜାଣିଥିବ। ଆଇକ୍ୟୁର ଫର୍ମୁଲା ହେଉଛି କ'ଣ? Mental age by chronological age into 100।
ସେ କହିଛି କି ମେଣ୍ଟାଲ ଏଜ୍ ଯେତିକି, କ୍ରୋନୋଲୋଜିକାଲ ଏଜ୍ ସେତିକି, ତାହେଲେ ସେଇ ପିଲାଟି କେଉଁ ଶ୍ରେଣୀ? ସିଏ ତାହେଲେ କ'ଣ ହେବ ନା ସେ ଜଣେ ସାଧାରଣ ବୁଦ୍ଧି ସମ୍ପନ୍ନ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ। IQ ବିଷୟରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଆଇକ୍ୟୁର ଫାଦର ଯଦି ପଚାରିଲେ ତାହେଲେ କ'ଣ ଲେଖିବ ନା ଆଲବର୍ଟ ବିନେଟ୍। IQ ଫର୍ମୁଲାଟା ଫାଷ୍ଟ କିଏ ଦେଇଥିଲେ ବା IQ ଟର୍ମଟା କିଏ ଫାଷ୍ଟ ଦେଇଥିଲେ? ୱିଲିୟମ୍ ଷ୍ଟେନ୍। ଆଉ ଏବେ ଯେଉଁ ଆମେ ଫର୍ମୁଲାଟା ପକାଉଛେ, mental age by chronological age into 100, ଏଇଟା ଆମର ଟର୍ମେନ୍ ଦେଇଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖିଦିଅ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ। ବିନ୍ଦୁ ସଂଯୋଗୀକରଣ, ସ୍ତୁତି ଲିଖନ, ହସ୍ତାକ୍ଷର ଲିଖନ। ଡିରେ ଦେଇଛି କ'ଣ ନା ଫଳ ଓ ପନିପରିବା ପୃଥକୀକରଣ। ୟାର ସଠିକ୍ ଆନ୍ସର୍ ତୁମେ ଜାଣିପାରୁଥିବ କ'ଣ ନା ଫଳ ଓ ପନିପରିବା ପୃଥକୀକରଣଟା ହେବ ୟାର କ'ଣ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଜାଣିଥିବ, ଯେତେବେଳେ ପିଲାମାନେ ଜଷ୍ଟ ପ୍ରାକ୍ ପ୍ରାଥମିକ ମାନେ ଆମର 1 2 କ୍ଲାସ୍ ଗୁଡ଼ାକରେ ପିଲାମାନେ ଲେଖୁଥିବେ ଆଉ ତାକୁ ବଡ଼ ପାଟିରେ ଚିଲେଇ ଚିଲେଇ ପଢ଼ୁଥିବେ, ସେଇଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲି ସେ କହିଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅନୁକରଣ। ଏଇଠି ପିଲାଟି କ'ଣ ଅନୁକରଣ ଯେହେତୁ କରୁଛି, ତେଣୁ ସେ କ'ଣ ତଳେ ଯାହା ଲେଖୁଛି ତାକୁ ଜୋରସେ ପାଟି କରି କରି ଚିଲେଇ ଚିଲେଇ ସେ ତାକୁ ପଢ଼ୁଛି। ଏଇଟା ହେଉଛି କ'ଣ ଅନୁକରଣ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ନେକ୍ସଟ ଦେଇଛି, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତ ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇ ନଥାଏ? ପ୍ରସଙ୍ଗ, ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ ନା ଶିକ୍ଷାଦାନର ସମୟ। ଗୋଟେ ପ୍ରଶ୍ନପତ୍ର ଯେତେବେଳେ ଆମର ନକ୍ସାଟା, ତା'ର ବ୍ଲୁ ପ୍ରିଣ୍ଟଟା ବନା ହେଉଛି, ସେତେବେଳେ କାହାକୁ କାହାକୁ ଲକ୍ଷ୍ୟ କରାଯାଏ ନା ପ୍ରସଙ୍ଗକୁ ନିହାତି, କାହା ଉପରେ କୋଶ୍ଚିନ୍ ବନା ହେବ ସେଇଟା ତ ନିହାତି ଦରକାର। ଶୈକ୍ଷିକ ଉଦ୍ଦେଶ୍ୟ, ଆମେ ଏଇ ଯେଉଁ ଯାହା ବି ଆମେ ପଢ଼ିଛେ, କେଉଁ ଉଦ୍ଦେଶ୍ୟ ନେଇକି ତାକୁ ଆମେ ପଢ଼ିଛେ, ସେଇଟା ପ୍ରଶ୍ନରେ ରହିବା ନିହାତି ଦରକାର। ପ୍ରଶ୍ନର ପ୍ରକାରଭେଦ, ପ୍ରଶ୍ନଟା ପୁରା ଡିଫିକଲ୍ଟ ହେବ କି ପୁରା ଇଜି ହେବ କି ମିଡ଼ିୟମ୍ ଆଭରେଜ୍ ହେବ, ସେଇଟା ରହିବା ନିହାତି ଦରକାର। କିନ୍ତୁ ଶିକ୍ଷାଦାନ ସମୟ, ସେଇ ବିଷୟଟା ପଢ଼ିବା ପାଇଁ କେତେ ଦିନ ସମୟ ନେଇଛନ୍ତି ବା ଶିକ୍ଷକ ସେଇଟାକୁ ଶିକ୍ଷାଦାନ କରିବା ପାଇଁ କେତେ ସମୟ ନେଇଛନ୍ତି, ତାକୁ ବିଚାରରେ ନିଆଯାଏ ନାହିଁ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଶିକ୍ଷାଦାନ ସମୟକୁ ବିଚାରକୁ ନିଆଯାଏ ନାହିଁ। ନେକ୍ସଟ ଦେଇଛି କ'ଣ ନା ମନୋବିଜ୍ଞାନ ହେଉଛି ବା ଆମର psychology is a science of soul, science of mind, science of consciousness ନା ସାଇନ୍ସ ଅଫ୍ ବିହେଭିଅର୍। ଏହାର ସଠିକ୍ ଆନ୍ସର୍ ଆପଣଙ୍କ କ'ଣ ହେବ ନା ଆଚରଣ ସମ୍ପର୍କୀୟ ବିଜ୍ଞାନ ବା ଆମର ସାଇନ୍ସ ଅଫ୍ ବିହେଭିଅର୍ ହେଉଛି ଆମର ସାଇକୋଲୋଜି। ବହୁତ ଜଣ ସାଇନ୍ସ ଅଫ୍ ମାଇଣ୍ଡ କରିଦେବେ, କିନ୍ତୁ ସାଇନ୍ସ ଅଫ୍ ମାଇଣ୍ଡ ନୁହଁ, ମନୋବିଜ୍ଞାନ ହେଉଛି ଆମର କ'ଣ ସାଇନ୍ସ ଅଫ୍ ବିହେଭିଅର୍। ଆମର ହ୍ୟୁମାନ୍ ବିହେଭିଅର୍ ହେଉଛି ଆମର ସାଇକୋଲୋଜି। ଆମ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.